ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଏଲିନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ଏଲିନା ବ୍ଲଗ୍। ହାପି ଦଶହରା। ଆସନ୍ତୁ ଆଜି ଶିଖିବା ପନିର ମସଲା। ତା ପାଇଁ ଆମେ ନେଇଛୁ, ଦେଖନ୍ତୁ, ପନିର 200 ଗ୍ରାମ, ଅଦା ରସୁଣ ବଟା, କ୍ୟାପ୍ସିକମ୍, ପିଆଜ। ଏବେ ଦେଖନ୍ତୁ, ଏବେ କଡ଼େଇ ବସାଯାଇଛି। ଏବେ ଆମେ ତା ଦେହରେ ତେଲ ପକାଇବା। ଦେଖନ୍ତୁ, 4ରୁ 5 ବଡ଼ ଚାମଚ ତେଲ ପକାଗଲା। ଏବେ ତେଲ ଗରମ ହେବା ପାଇଁ ଛାଡ଼ିବା। ଏବେ ତେଲ ଗରମ ହେଇଗଲା। ଏବେ ଆମେ ପନିର ତା ଦେହରେ ପକାଇକି ତାକୁ ଭାଜିବା। ଟିକେ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଭାଜିବା। ଏବେ କିଛି ସମୟ ପାଇଁ ତାକୁ ଛାଡ଼ିଦେବା। ଦେଖନ୍ତୁ, ତଳ ଆଡ଼ୁ ଟିକେ ଟିକେ ବ୍ରାଉନ୍ କଲର୍ ଦେଖାଗଲାଣି। ଏବେ ଆମେ ତାକୁ ଓଲଟେଇ ଦେବା। ଦେଖନ୍ତୁ, ଓଲଟେଇଲା ପରେ ଏମିତି ବ୍ରାଉନ୍ କଲର୍ ଦେଖାଗଲାଣି। ଏବେ ତା'ର ଅପୋଜିଟ୍ ସାଇଡ଼୍ଟା ହେବା ପାଇଁ କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ପନିର ପୁରା ରେଡ଼ି ହେଇଯାଇଛି। ଏବେ ତାକୁ ବାହାର କରିକି ଆମେ ପାଣିରେ ପକାଇଦେବା। ଥଣ୍ଡା ପାଣିରେ ତାକୁ ଏବେ ପକାଇଦେବା। ଦେଖନ୍ତୁ, ଏମିତି ପାଣିରେ ପକାଇଦେବା ଛାଣିକି ଆଣିକି। ଏବେ ଯେତିକି ତେଲ ପଡ଼ିଥିଲା, ବଞ୍ଚିଥିଲା, ସେଇଥିରେ ଆମେ କଟା ହେଇଥିବା ପିଆଜକୁ ପକାଇଦେବା। ଏଠୁ ଆମେ 3ଟି ପିଆଜ କାଟିଛନ୍ତି, ବଡ଼ ବଡ଼ ସାଇଜ୍ର। ଏବେ ପିଆଜକୁ ଟିକେ ରେଡ଼୍ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଏବେ ପିଆଜ ଏମିତି ଭାଜି ହେଉଛି। ଯେମିତି ବ୍ରାଉନ୍ କଲର୍ ହେବ, ସେହିପରି ଭାଜିବା। ଦେଖନ୍ତୁ, ପିଆଜ ଏବେ ଟିକେ ଭାଜି ହେଇଗଲା ପରେ ଆମେ ତା ଦେହରେ କ୍ୟାପ୍ସିକମ୍ ପକାଇଦେବା। କ୍ୟାପ୍ସିକମ୍କୁ ଏମିତି ବଡ଼ ବଡ଼ ଟିକେ ଖଣ୍ଡ କରିକି କାଟିଥିବେ। ଏଠି 2ଟି କ୍ୟାପ୍ସିକମ୍ ନିଆଯାଇଛି। ଦେଖନ୍ତୁ, ଏବେ କ୍ୟାପ୍ସିକମ୍ ପଡ଼ିଯାଇଛି। ଏବେ ଟିକେ ତାକୁ ଭାଜିଦେବା। ଏବେ 5ରୁ 10 ମିନିଟ୍ ଯାଏଁ ତାକୁ ଭାଜି ହେବା ପାଇଁ ଛାଡ଼ି। ଦେଖନ୍ତୁ, ପିଆଜ ଏମିତି ସବୁ ଗୋଟା ଗୋଟା ହେଇଗଲାଣି। କ୍ୟାପ୍ସିକମ୍ ବି ଧୀରେ ଧୀରେ ସିଝିବା ପାଇଁ ଲାଗିଛି। ଏବେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ି ଦେଇଛନ୍ତି। ଦେଖନ୍ତୁ, ଏମିତି ଭାଜି ହେଇ ଆଇଲାଣି। ତାକୁ ଆଉ 5-10 ମିନିଟ୍ ପାଇଁ ଛାଡ଼ିଦେବା ଭାଜି ହେବା ପାଇଁ। ଦେଖନ୍ତୁ, କ୍ୟାପ୍ସିକମ୍ ଆଉ ପିଆଜ ପୁରା ଭାଜି ହେଇ ଆଇଲାଣି। ଦେଖନ୍ତୁ, ମୁଁ ପାଖକୁ ଦେଖିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏବେ ପୁରା ଭାଜି ହେଇଗଲା। ଏବେ ତା ଦେହରେ ଆମେ ଅଦା ରସୁଣ ବଟା 2ରୁ 3 ଚାମଚ ପକାଇଦେବା। ଏବେ ମିକ୍ସ କରିଦେବା ଭଲ ଭାବରେ। ମସଲା ନ ଲାଗିବା ପାଇଁ ଅଳ୍ପ କିଛି ଲୁଣ ତା ଦେହରେ ଆଡ଼୍ କରିଦେବା।
ଦେଖନ୍ତୁ, ପୁରା ଅଳ୍ପ ଲୁଣ ପକାହେଲା। ଲୁଣଟା ପକାଇଦେଲେ ଆଉ ମସଲାଟା କଡ଼େଇରେ ଲାଗିବନି, ସେଥିପାଇଁ ଲୁଣ ଆଡ଼୍ କରାଗଲା। ଦେଖନ୍ତୁ, ଏବେ ଭାଜିଦେବା କିଛି ସମୟ ପାଇଁ। ଏବେ କିଛି ସମୟ ଭାଜିବା, ଯେମିତିକି ମସଲାର ଗନ୍ଧଟା ପଳେଇବ, ସେତି ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ମସଲା ଧୀରେ ଧୀରେ ହେବାରେ ଲାଗିଛି, ସାଇଡ଼ରୁ ତେଲ ବି ବାହାରିଲାଣି। ଦେଖନ୍ତୁ, ଏବେ ମସଲାର ଗନ୍ଧ ପୁରା ମରିଗଲାଣି। ଏବେ ତା ଦେହରେ ଆମେ ଆଡ଼୍ କରିବା। ଦେଖନ୍ତୁ, ଏଇଟା ହେଉଛି ଗୋଲମରିଚ ଗୁଣ୍ଡ, ଏଇଟା ହେଉଛି ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କାଶ୍ମୀରୀ ଚିଲି ପାଉଡ଼ର, ତା ସହିତ ଭାରତର ପନିର ମସଲା। ଏବେ ଆମେ ତା ଦେହରେ ସେ ଯେଉଁ ମସଲା ରଖିଥିଲେ ସବୁ ପକାଇଦେବା। ଦେଖନ୍ତୁ, ମସଲା ପୁରା ରେଡ଼ି ହେଇଗଲାଣି, ପୁରା ଭାଜି ହେଇଗଲାଣି ମସଲା। ଏବେ ଟମାଟୋକୁ ଦେଖନ୍ତୁ, ଏମିତି ଛୋଟ ଛୋଟ ପିସ୍ କରିକି କାଟିଦେବେ। ଏଠି ମୁଁ ଛୋଟ ଟମାଟୋ 2ରୁ 3ଟି ନେଇଛି, ବଡ଼ ହେଲେ 2ଟି ପକାଇଦେବେ। ଏବେ ଆମେ ସେ ମସଲା ଦେହରେ ଟମାଟୋକୁ ଆଡ଼୍ କରିଦେବା। ଦେଖନ୍ତୁ, ମସଲା ପୁରା ରେଡ଼ି ହେଇଗଲାଣି। ତା ଦେହରେ କିଛି ଅଳ୍ପ ପାଣି ଆଡ଼୍ କରିଦେବେ। ଦେଖନ୍ତୁ, ଟେଷ୍ଟ କଲା ପରେ ଆଉ ଅଳ୍ପ କିଛି ଲୁଣ ଆମେ ଆଡ଼୍ କଲୁ। ଏବେ କିଛି ସମୟ ପାଇଁ ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, ଏମିତି ମସଲାଟା ପୁରା ରେଡ଼ି ହେଇଗଲାଣି। ଆମେ ଏଥିରେ ଅଳ୍ପ କିଛି ପାଣି ବି ଆଡ଼୍ କରିଥିଲୁ। ଏବେ ପନିର ତା ଦେହରେ ଆଡ଼୍ କରିଦେଉଛୁ। ଦେଖନ୍ତୁ, ଏବେ ରେଡ଼ି ହେଇଗଲାଣି। ଏବେ ଆମେ ହାଫ୍ ଚାମଚ କେତେ ଚିନି ତା ଦେହରେ ଆଡ଼୍ କରିଦେବା। ମିକ୍ସ କରିଦେବା ଭଲ ଭାବରେ। ଦେଖନ୍ତୁ, କଲର୍ଟା କେତେ ସୁନ୍ଦର ଦେଖାଯାଉଛି। ଏବେ ତା ଦେହରେ ଆମେ ଯେଉଁ ଭାରତର ପନିର ମସଲା ରଖିଥିଲେ ତାକୁ ଆଡ଼୍ କରିଦେଲେ। ପୁରା ପ୍ୟାକେଟଟା ଦେବେନି, ଅଳ୍ପ କିଛି ପକାଇବେ। ଏବେ ଦେଖନ୍ତୁ, କଲର୍ଟା କେତେ ସୁନ୍ଦର ଦେଖାଯାଉଛି। ଆପଣ ଆକୁ ରୁଟି ସହିତ କିମ୍ବା ଭାତ ସହିତ ବି ଖାଇପାରିବେ। ଏବେ ଆମ ପନିର ମସଲା ରେଡ଼ି ହେଇଯାଇଛି। ଯଦି ମୋ ରୋଷେଇ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦେବେ। ରହୁଛି, ଲଭ୍ you all, Jay Jagannath.